ଆସନ୍ତାକାଲି ଦେବସ୍ନାନ ପୂର୍ଣ୍ଣିମା। ରତ୍ନ ମଣ୍ଡପରୁ ସ୍ନାନବେଦୀକୁ ବିଜେ ହେବେ ମହାପ୍ରଭୁ। ଆଜି ରାତିରୁ କାଲି ମଧ୍ୟରାତ୍ର ଯାଏ ଟ୍ରାଫିକ୍ କଟକଣା। ଭକ୍ତଙ୍କ ପାଇଁ ଖୋଲିଲା 24 ଘଣ୍ଟିଆ ହେଲ୍ପଲାଇନ୍ ନମ୍ବର। ନ୍ୟାସନାଲ ହେରାଲ୍ଡ ମାମଲା ସମନ ପରେ ଇଡିରେ ହାଜର ହେଲେ ରାହୁଲ। ବିରୋଧ କରି ଦିଲ୍ଲୀରେ କଂଗ୍ରେସ କର୍ମୀଙ୍କ ନାରାବାଜି, ଶତାଧିକ ଅଟକ। ଭୁବନେଶ୍ୱର ଇଡି ଅଫିସ ଆଗରେ ବିରୋଧ। ନୂଆ ବାଚସ୍ପତି ବିକ୍ରମ ଆରୁଖ। ସ୍ୱତନ୍ତ୍ର ଅଧିବେଶନରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଲେ ବିଜେଡିର ବିକ୍ରମ କେଶରୀ ଆରୁଖ। ବାଚନିକ ଭୋଟ ପରେ ନାଁ ଘୋଷଣା। ଭଞ୍ଜନଗରରୁ ହୋଇଛନ୍ତି 6 ଥର ବିଧାୟକ। ବାଲେଶ୍ୱରରେ ଇମାମି କିସ୍ ଆବାସିକ ବିଦ୍ୟାଳୟର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ସମ୍ପୂର୍ଣ୍ଣ ସବୁଜ, ଇକୋ ଫ୍ରେଣ୍ଡଲି ଓ ଟେକ୍ନୋଲୋଜି କ୍ୟାମ୍ପସ ରହିଛି। ମେକାନାଇଜ୍ଡ ରୋଷଶାଳା, 25 ଶଯ୍ୟା ବିଶିଷ୍ଟ ଡାକ୍ତରଖାନା।